ନାରାୟଣ ପ୍ରସାଦ ଜେନା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଏବଂ ରିସେଣ୍ଟଲି ଦଳରୁ ମୋତେ ନିଲମ୍ବିତ କରାଯାଇଛି ଏବଂ ମୋର ସାଥୀ ନରେଶ ମହାନ୍ତି, ପୂର୍ବତନ ମୁଖପାତ୍ର, ପ୍ରଦେଶ କଂଗ୍ରେସ କମିଟି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଉପକୂଳ ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତାଙ୍କ ଉପରେ ଦଳ ଯେଭଳି ଭାବରେ ଅନ୍ୟାୟ କଲା, ଦଳରୁ ନିଲମ୍ବିତ କଲା, ସେଇ ନିଲମ୍ବିତ ଆଦେଶକୁ ଏକ ଅଗଣତାନ୍ତ୍ରିକ ଉପାୟରେ ହେଇଛି ବୋଲି କିଛି ଯୁବକ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ପଶ୍ଚାତ୍ପାତନ କଲେ ଏବଂ ଅନୁରୋଧ କଲେ ଏହାକୁ ପ୍ରତିରୋଧ କରାଯିବା ଦରକାର। ଏବଂ ମୋର ଅନ୍ତରାତ୍ମା କହିଥିଲା ଯେ ଏ ଯେଉଁ ଅନ୍ୟାୟ ହେଇଛି, ବର୍ତ୍ତମାନର ନେତୃତ୍ୱ ସୁପାରିଶ କର୍ମ ହେଇଛି, ତେଣୁ ଏ ଅନ୍ୟାୟର ପଛର କାହାଣୀ ମୁଁ ଲୋକଲୋଚନକୁ ଆଣିବି, ମୋ ଅନ୍ତରାତ୍ମା କହିଥିଲା। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଏକ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଡାକିଥିଲି ଏବଂ ଏ ନିଲମ୍ବିତ କାରଣର ଉଦ୍ଦେଶ୍ୟ କଂଗ୍ରେସ ଦଳକୁ କିଭଳି ଭାବରେ ଦୁର୍ବଳ କରାଯିବ ସେ ବିଷୟରେ ମୁଁ ଉପସ୍ଥାପନ କରି ଓଡ଼ିଶାର କଂଗ୍ରେସ ପ୍ରେମୀମାନଙ୍କୁ ଜଣାଇବା ପାଇଁ ମୋର ଥିଲା ତାହା ଉଦ୍ଦିଷ୍ଟିତ। ଆପଣମାନେ ଜାଣିଥିବେ, ଦଳ ଯେତେବେଳେ ବି ହେଉନା କାହିଁକି, 1992-93 ମସିହାରେ ଜାନକୀ ବାବୁ ସଭାପତି ଥିଲାବେଳେ ବସନ୍ତ ବାବୁ ଏବଂ ଲୁଲୁ ମହାପାତ୍ର ଦଳରୁ ସସ୍ପେଣ୍ଡ ହେଇଥିଲେ। ସେତେବେଳେ ମଧ୍ୟ କିଛି ଲୋକ ଜାନକୀ ବାବୁଙ୍କ ସପକ୍ଷରେ ଆସିଥିଲେ, କିଛି ଲୋକ ଲୁଲୁ ବାବୁଙ୍କ ସପକ୍ଷରେ ଆସିଥିଲେ। କିନ୍ତୁ ଯେଉଁମାନେ ଆସିଥିଲେ, ଯେଉଁମାନେ ତାଙ୍କ ସପକ୍ଷରେ ବାହାରିଥିଲେ, ଜାନକୀ ବାବୁ ଚାହିଁନଥିଲେ ଯେ ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ। ଏଇଥିପାଇଁ ଚାହିଁନଥିଲେ କାରଣ ଜାନକୀ ବାବୁଙ୍କର ସୁଦୂର ଯୋଜନା ଥିଲା ଯେ ବିଜୁ ପଟ୍ଟନାୟକଙ୍କୁ କ୍ଷମତାଚ୍ୟୁତ କରି କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ। ସେଇଥିପାଇଁ ଜାନକୀ ବାବୁ ସହଯୋଗର ହାତ ବଢ଼େଇଥିଲେ କର୍ମୀମାନଙ୍କୁ ଏବଂ ନେତାମାନଙ୍କ ପାଖକୁ ପଠେଇଥିଲେ ଲୋକ, ଯାହା ହେଇଛି ଆମ ଭିତରେ ସମାଧାନ କରିବା ଏବଂ ଲଢ଼େଇ ବିଜୁ ପଟ୍ଟନାୟକ ସହିତ ଲଢ଼ିବା, କଂଗ୍ରେସ ଦଳକୁ କ୍ଷମତାକୁ ଆଣିବ। ସେହି ସହଯୋଗର ହାତ ତତ୍କାଳୀନ ଜାନକୀ ପଟ୍ଟନାୟକଙ୍କ ସହଯୋଗରେ ବସନ୍ତ ବାବୁ ଏବଂ ଲୁଲୁ ଭାଇଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ଏବଂ କଂଗ୍ରେସ ଦଳ 1995ରେ କ୍ଷମତାକୁ ଆସିଲା। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ମୋ ରାଜନୈତିକ ଜୀବନ 1993 ମସିହାରୁ ତିର୍ତ୍ତୋଲ ଛାତ୍ର ରାଜନୀତିରୁ ମୋର ଆରମ୍ଭ ହୋଇଥିଲା। ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଉପସଭାପତି ଭାବେ ନିର୍ବାଚନ ଜିତି ମୋ ରାଜନୀତି ଜୀବନ ଆରମ୍ଭ କରିଥିଲି। ତତ୍କାଳୀନ ଛାତ୍ର କଂଗ୍ରେସ ସଭାପତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଜି ସ୍ୱର୍ଗରେ ରହିଲେଣି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଆଜି ସ୍ୱର୍ଗରେ ରହିଲେଣି। ସେମାନଙ୍କ ଆଶୀର୍ବାଦରୁ ମୋତେ କଂଗ୍ରେସ ଦଳରେ ରାଜନୀତି କରିବାର ସୁଯୋଗ ମିଳିଥିଲା ରାଜ୍ୟସ୍ତରକୁ। ଯେତେବେଳେ ଲୁଲୁ ଭାଇ ମୋତେ ତିର୍ତ୍ତୋଲ କଲେଜରୁ ଡାକି ଆଣିଥିଲେ ଏବଂ ଜଣେ ସମ୍ପାଦକ ହିସାବରେ ଛାତ୍ର କଂଗ୍ରେସର କରିଥିଲେ ରାଜ୍ୟର, ସେତେବେଳେ ମୁଁ ରାଜ୍ୟ ରାଜନୀତିରୁ ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ହେବା ପର୍ଯ୍ୟନ୍ତ ଏବଂ ଆଜି ଯାକେ ସବୁବେଳ ପାଇଁ ମୋ ରାଜନୈତିକ ଗୁରୁ ଲୁଲୁ ଭାଇଙ୍କୁ ସ୍ମରଣ କରେ। ଲୁଲୁ ଭାଇ ଗୋଟାଏ କଥା କହିଥିଲେ, ଜୀବନରେ କେବେ ହେଲେ ଦବିଯିବ ନାହିଁ କି ଡରିବ ନାହିଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଡର ମତ। ତେଣୁ ମୁଁ ଆଜି ବି ଡରୁନାହିଁ, କେବଳ ଦୁଃଖ ପ୍ରକାଶ କରୁଛି ଯେ କଂଗ୍ରେସ ଦଳରେ ମଣ୍ଡଳ କମିଶନରେ ଜେଲ୍ ଯାଇଛି, 17 ଦିନ କାଳ ଜେଲ୍ କାରାବରଣ କରିଛି। ଆଜି ଯେଉଁ ଅନ୍ୟାୟ ଭାବରେ ମୋତେ ଦଳରୁ ନିଲମ୍ବିତ କରାଗଲା ବା ବହିଷ୍କାର କରାଗଲା ପ୍ରାଥମିକ ସଭ୍ୟ ପଦରୁ, ମୋତେ ମୋ ଅନ୍ତରାତ୍ମାକୁ ବହୁତ ଦୁଃଖ ଦେଇଛି। ମୁଁ ଆପଣମାନଙ୍କ ଜରିଆରେ ମୁଁ ବର୍ତ୍ତମାନର ସଭାପତି ଏବଂ ନେତୃମଣ୍ଡଳୀକୁ ଜଣାଇବା ପାଇଁ ଚାହେଁ ଯେ ମୋ ଭଳି ହଜାର ହଜାର ଯୁବକମାନେ ପ୍ରସ୍ତୁତ ଅଛନ୍ତି, ଦଳରୁ ବହିଷ୍କାର କର, ନିଲମ୍ବିତ କର, କିନ୍ତୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ଆମ ଭଳି ଶହ ଶହ ଓଡ଼ିଶାର ଯୁବକ ନିଜର ବେକ, ଧନ, ଜୀବନ, ଯୌବନ ଆମେ ହରାଇବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଦୁଇ ଜଣ ନେତାଙ୍କ ଉପରୁ ଆପଣ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ବନ୍ଧୁଗଣ, ମୋର କହିବାର କଥା, ମୁଁ କ୍ଷମତା ଲୋଭରେ ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ଦଳ ରାଜନୀତିରେ ନଥିଲି। କ୍ଷମତାର ଆଶା ନାହିଁ। ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ରାଜନୀତିକୁ, ସେମାନେ ବିଭିନ୍ନ ଦଳକୁ ଯାଇଛନ୍ତି ଏବଂ MLA, ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି, କିନ୍ତୁ କେବେ ହେଲେ ମୋର ସେ ଲୋଭ ନାହିଁ। 2009 ମସିହାରେ ଯେତେବେଳେ ତତ୍କାଳୀନ ଯୁବ କଂଗ୍ରେସ ସଭାପତି ରୋହିତ ପୂଜାରୀ ଦଳ ଛାଡ଼ି ଚାଲିଗଲେ ଏବଂ ମୋତେ ଏବଂ ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା ମରିଗଲେଣି, ଆମ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା। ଅଶୋକ ତନୱାର ଦଳ ଛାଡ଼ି ଚାଲିଗଲେଣି, ଅଲ୍ ଇଣ୍ଡିଆ ସଭାପତି ମୋତେ ଯାଚିଥିଲେ ଟିକେଟ୍ ଯେ ତୁମେ ଯାଇ ଲଢ଼। ମୁଁ ତାଙ୍କୁ ବିନମ୍ରତା ସହିତ ମନା କରିଥିଲି ଯେ ମୋର ସେ ଦକ୍ଷତା ହେଇନାହିଁ, ମୁଁ ଯାଇ ନିର୍ବାଚନ ମଣ୍ଡଳୀ ନରିଶ କରିନାହିଁ, ତେଣୁକରି ମୁଁ ଟିକେଟ୍ ନେବି ନାହିଁ। ତେଣୁ କ୍ଷମତା ବା ଅର୍ଥ ଲୋଭରେ ମୁଁ କଂଗ୍ରେସ ଦଳରେ ଜଡ଼ିତ ନଥିଲି।
ନୀତି ଆଉ ଆଦର୍ଶକୁ ନେଇକରି କଂଗ୍ରେସ ଦଳରେ ମୁଁ ଜଡ଼ିତ ଥିଲି ଆଜି ଯାକେ 30 ବର୍ଷ ଧରିକିରି। ବନ୍ଧୁଗଣ, ଦୁଃଖ କେବଳ ଏତିକି ନୁହେଁ, ଖାଲି ଯେ ମୋତେ ନିଲମ୍ବିତ କରା ଦିଆଗଲା କିଛି ଅସୁବିଧା ନାହିଁ। କଂଗ୍ରେସ ଦଳ ବିଶାଳ ସମୁଦ୍ର, ସେଥିରେ କେତେବେଳେ କ'ଣ ହେବ ତାହା କହିହେବ ନାହିଁ। କିନ୍ତୁ କଂଗ୍ରେସ ଦଳରୁ ମୋତେ ବାହାର କରିଦିଆଯାଇଛି ସତ, କିନ୍ତୁ କଂଗ୍ରେସର ନୀତି, ଆଦର୍ଶ, ବିଚାରଧାରା ମୋ ମନରୁ କେବେ ହେଲେ ଯିବ ନାହିଁ, ଯେଉଁ ନୀତି, ଆଦର୍ଶ ଆଉ ବିଚାରଧାରାକୁ ନେଇ ମୁଁ ଆଗାମୀ ବାଟ ଚାଲିବି ବୋଲି ନିଷ୍ପତ୍ତି ନେଇଛି। ତେଣୁକରି ବନ୍ଧୁଗଣ, ଯେଉଁ ସାମ୍ପ୍ରଦାୟିକ ଶକ୍ତି ମାନେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଠାରୁ ଆରମ୍ଭ କରି ଭାରତବର୍ଷରେ ମୋର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ସେହି ସାମ୍ପ୍ରଦାୟିକ ଶକ୍ତିର ଏଜେଣ୍ଟ ବର୍ତ୍ତମାନର ନେତୃତ୍ୱ ସାଜିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବନ୍ଧୁଗଣ, ମୁଁ ଆଗରୁ କହିଥିଲି, ଉପଯୁକ୍ତ ଉଦାହରଣ ଦେଇ କହିଥିଲି କିଭଳି ଭାବରେ ଜିଲ୍ଲାମାନଙ୍କରେ ଫିନିଶ୍ କରିଦିଆଯାଇଛି। ଆଜି ମଧ୍ୟ କହୁଛି, ଗତକାଲି କାର୍ଯ୍ୟକାରିଣୀ ମିଟିଂ ଗଲା। ଆପଣମାନେ ଜାଣିଥିବେ ଯେ ତଳ ସ୍ତରରେ ଜିଲ୍ଲାର ସଭାପତିମାନେ ଲଢ଼ୁଛନ୍ତି। କାଲି କାର୍ଯ୍ୟକାରିଣୀ ମିଟିଂରେ 30 ଜିଲ୍ଲାର ସଭାପତିକୁ ଡାକି ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାଲି 30 ଜିଲ୍ଲାର ସଭାପତିମାନଙ୍କୁ ଡକାଗଲା ନାହିଁ। ବହୁ ଜିଲ୍ଲା ସଭାପତି କ୍ଷୋଭ ପ୍ରକାଶ କଲେ, କିନ୍ତୁ କ'ଣ କରାଯିବ? ଆଙ୍କର ଯେଉଁମାନେ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ଗ୍ରାସ ରୁଟ୍ରେ ଲଢ଼େଇ କରୁଛନ୍ତି, ବର୍ତ୍ତମାନର ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି ସେଇମାନଙ୍କୁ ଦଳରୁ ଦୂରେଇ ରଖିବା ପାଇଁ। ତେଣୁକରି ସେହି ପରିପ୍ରେକ୍ଷୀରେ ମୋତେ ମଧ୍ୟ ଆଜି ମୋର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛନ୍ତି। ମୋର ସେଥିରେ ଥିଲେ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ କଂଗ୍ରେସଟା ଓଡ଼ିଶାରୁ ଲୀନ ହେବାକୁ ଯାଉଛି, ତାହାର ନେତୃତ୍ୱ ଶରତ ପଟ୍ଟନାୟକ ନେଇଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ ଦୁଇଟି ଉଦାହରଣ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କ ପାଖରେ ମୋର ଉପଯୁକ୍ତ ପ୍ରମାଣ ସହ ଦେବି ଯେ ବର୍ତ୍ତମାନର ପିସିସି ସଭାପତି ଗତ ଏପ୍ରିଲ ମାସରେ ଦିଲ୍ଲୀଠାରେ ଏକ ପଞ୍ଚତାରକା ହୋଟେଲରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିଙ୍କ ସହିତ ଏକ ଘଣ୍ଟା କଳି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ସେ ଚାରୋଟି ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ କଂଗ୍ରେସ ଦଳର ଦେଇଥିଲେ। ସେ ଚାରୋଟି ପାଞ୍ଚଟି ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା, କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଅନୁଗୁଳ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା। ଏହିସବୁ ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ତା କାର୍ଯ୍ୟକ୍ରମ କରିବ ଏବଂ ବିଜେପି ପାର୍ଟିକି ସୁହାଇଲା ଭଳିଆ କାର୍ଯ୍ୟକ୍ରମ ହେବ, ତାର ବ୍ଲୁ ପ୍ରିଣ୍ଟ ଦେଇଥିଲେ। ଏବଂ ତା ପ୍ରତିବଦଳରେ ଖାଲି ହାତରେ ଦେଇନଥିଲେ, ତା ପ୍ରତିବଦଳରେ ସିଏ ପାଇଥିଲେ କ'ଣ ନା ବମ୍ବେରେ ତାଙ୍କର ଜାମାତା ଗୋଟିଏ IT କମ୍ପାନୀରେ ଚାକିରି କରୁଛନ୍ତି, ସେଠିକାର ସିଓ ଯିଏ ତାଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କର ଅନୁରୋଧ ଥିଲା ସେ ନେତାଙ୍କୁ ଯେ ସେଠି ମୋ ଜାମାତାଙ୍କୁ ରହିବାକୁ ହେଲେ ସେମାନଙ୍କୁ ଦଳରୁ ଦୂରେଇ ରଖିବା ପାଇଁ। ତେଣୁକରି ସେହି ପରିପ୍ରେକ୍ଷୀରେ ମୋତେ ମଧ୍ୟ ଆଜି ମୋର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛନ୍ତି। ମୋର ସେଥିରେ ଥିଲେ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ କଂଗ୍ରେସଟା ଓଡ଼ିଶାରୁ ଲୀନ ହେବାକୁ ଯାଉଛି, ତାହାର ନେତୃତ୍ୱ ଶରତ ପଟ୍ଟନାୟକ ନେଇଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ ଦୁଇଟି ଉଦାହରଣ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କ ପାଖରେ ମୋର ଉପଯୁକ୍ତ ପ୍ରମାଣ ସହ ଦେବି ଯେ ବର୍ତ୍ତମାନର ପିସିସି ସଭାପତି ଗତ ଏପ୍ରିଲ ମାସରେ ଦିଲ୍ଲୀଠାରେ ଏକ ପଞ୍ଚତାରକା ହୋଟେଲରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିଙ୍କ ସହିତ ଏକ ଘଣ୍ଟା କଳି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ସେ ଚାରୋଟି ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ କଂଗ୍ରେସ ଦଳର ଦେଇଥିଲେ। ସେ ଚାରୋଟି ପାଞ୍ଚଟି ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା, କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଅନୁଗୁଳ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା। ଏହିସବୁ ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ତା କାର୍ଯ୍ୟକ୍ରମ କରିବ ଏବଂ ବିଜେପି ପାର୍ଟିକି ସୁହାଇଲା ଭଳିଆ କାର୍ଯ୍ୟକ୍ରମ ହେବ, ତାର ବ୍ଲୁ ପ୍ରିଣ୍ଟ ଦେଇଥିଲେ। ଏବଂ ତା ପ୍ରତିବଦଳରେ ଖାଲି ହାତରେ ଦେଇନଥିଲେ, ତା ପ୍ରତିବଦଳରେ ସିଏ ପାଇଥିଲେ କ'ଣ ନା ବମ୍ବେରେ ତାଙ୍କର ଜାମାତା ଗୋଟିଏ IT କମ୍ପାନୀରେ ଚାକିରି କରୁଛନ୍ତି, ସେଠିକାର ସିଓ ଯିଏ ତାଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କର ଅନୁରୋଧ ଥିଲା ସେ ନେତାଙ୍କୁ ଯେ ସେଠି ମୋ ଜାମାତାଙ୍କୁ ରହିବାକୁ ହେଲେ ସେ ସିଓଙ୍କୁ ସେଠୁ ବାହାର କରିବା ପାଇଁ ପଡ଼ିବ ଏବଂ 48 ଘଣ୍ଟା ଭିତରେ ସେ ସିଓ ସେଠୁ ବାହାରି ଯାଇଥିଲେ। ତାର ଉପଯୁକ୍ତ ପ୍ରମାଣ ଅଛି। ଯଦି ସେ ମନା କରନ୍ତି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରମାଣ ସହ ଉପସ୍ଥାପନ କରିବି। ଖାଲି ସେତିକି ନୁହେଁ, ଗୋଟିଏ ଆଡ଼ମିସନ୍ ମଧ୍ୟ ତାଙ୍କ ନାତୁଣୀଙ୍କର ସେଇ ନେତାଙ୍କ ସହଯୋଗରେ ବମ୍ବେରେ ଏକ ବିତ୍ତଶାଳୀ ବିଦ୍ୟାଳୟରେ କରିଛନ୍ତି। ତେଣୁ ଯଦି ଯେଉଁ କଂଗ୍ରେସ କର୍ମୀମାନେ ଗାଁରେ ଲଢ଼ୁଛନ୍ତି ବିଜୁ ଜନତା ଦଳ ଏବଂ ବିଜେପି ସହିତ, ଯଦି ଇଏ ସେଇ ନେତାମାନଙ୍କ ସହିତ ଦିଲ୍ଲୀର ପଞ୍ଚତାରକା ହୋଟେଲରେ ସମଝୋତା କରିବେ, କଂଗ୍ରେସ ଦଳ ବଞ୍ଚିବ କି 2024ରେ ଲଢ଼ିବ, ଏ କଥା ଓଡ଼ିଶାର କଂଗ୍ରେସ କର୍ମୀମାନେ ସ୍ଥିର କରନ୍ତୁ। ବନ୍ଧୁଗଣ, ମୋର କହିବାର କଥା ଯେ ରାଜନୀତିରେ ଉତ୍ଥାନ ପତନ ଅଛି, କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଯେଭଳି ଭାବରେ ଗତକାଲି କାର୍ଯ୍ୟକାରିଣୀ ମିଟିଂରେ ବହୁତ ଲୋକ ଏହି ନିଲମ୍ବନ ଆଦେଶ ପ୍ରତ୍ୟାହାରକୁ ତୁରନ୍ତ କରିବା ପାଇଁ ଦାବି ଉଠିଛି ଏବଂ ସେଠି କଥୋପକଥନ ମଧ୍ୟ କଥା କଟାକଟି ହେଇଛି। ଏଥିରେ କିଛି ଯାହା ସେ ଚିରାଚରିତ ପଦ୍ଧତି। କିନ୍ତୁ ମୋର ମାନ୍ୟବର ସଭାପତିଙ୍କୁ ବିନମ୍ର ନିବେଦନ, ଆପଣମାନେ ମୋ ଭଳି ହଜାର କର୍ମୀଙ୍କୁ ବାଦ ଦେଇପାରନ୍ତି, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମକୁ ଦୟାକରି ଦଳକୁ ଫେରାଇ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୋର ଦ୍ୱିତୀୟ କଥା କହିବାର ଅଛି ଯେ ଦଳକୁ ଲଢ଼େଇ କରିବା ପାଇଁ ହେଲେ ରାଜରାସ୍ତାରେ ଆଜି ଯାକେ ତୁମେ ଲଢ଼େଇ କରିବାର ବାଟ ଖସଡ଼ା ପ୍ରସ୍ତୁତ କଲ ନାହିଁ। ଯୁବ, ଛାତ୍ର, ମହିଳା କିଭଳି ଭାବରେ ଏ ସରକାର ବିରୁଦ୍ଧରେ ଲଢ଼ିବେ, ସେ କଥା ତୁମେ ଚିନ୍ତା କଲ ନାହିଁ। କେବଳ ଗୋଟିଏ କଥା ଚିନ୍ତା କରୁଛ ଯେ କଂଗ୍ରେସ ଦଳକୁ ୟୁଟିଲାଇଜେସନ୍ କରିବ ଏବଂ ତୁମେ ତୁମର ସମ୍ପତ୍ତି ବଢ଼େଇବ। ଶରତ ପଟ୍ଟନାୟକ ମହୋଦୟ, ଟିକେ ଚିନ୍ତା କରନ୍ତୁ। ଆପଣ ଦୀର୍ଘ 1998 ମସିହା ପରଠାରୁ ସକ୍ରିୟ ରାଜନୀତିରେ କେଉଁଠାରେ ଦେଖାଦେଇନାହାନ୍ତି। କେବଳ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପାଇଁ ଆପଣମାନେ ଦିଲ୍ଲୀରୁ ଭୁବନେଶ୍ୱର ଏ ନେତା ଦ୍ୱାର ସେ ନେତା ଦ୍ୱାର ଯାଇ ଯାଇ ସଭାପତି ହେଇଛନ୍ତି। ସଭାପତି ହେଲାବେଳେ ଗୋଟାଏ କଥା, ସଭାପତି ହେଇସାରିଲା ପରେ ଆପଣଙ୍କର ଆଉ ଗୋଟାଏ ଚେହେରା ଦେଖିବାକୁ ମିଳୁଛି। ତେଣୁକରି ମୋର ବିନମ୍ର ନିବେଦନ ବର୍ତ୍ତମାନର ନେତୃମଣ୍ଡଳୀକି ଯେ ତୁରନ୍ତ ପଦକ୍ଷେପ ନେଇ ହାଇକମାଣ୍ଡକୁ ଜଣାଇ ନିଲମ୍ବନ ଆଦେଶ ପ୍ରତ୍ୟାହାର କରନ୍ତୁ। ଆମ ଉପରୁ ଯାହା ଆଦେଶ ଦେଇଛନ୍ତି, ଯଦି ମୁଁ ଜଣେ ସଚ୍ଚା କଂଗ୍ରେସ କର୍ମୀ ହେଇଥିବି, ଯଦି ମୁଁ ମୋର ଲଢ଼େଇ ରାଜନୀତିକ ଜୀବନରେ କଂଗ୍ରେସ ଦଳ ସହିତ କେଉଁଠି ବିଶ୍ୱାସଘାତକତା କରିଥିବି, ଯଦି ସେ ପ୍ରମାଣ ଦିଅନ୍ତି, ତାହେଲେ ମୁଁ ସାରା ଜୀବନ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଯଦି କିଛି ପ୍ରଶ୍ନ ଅଛି ତାହେଲେ ହଁ, କୁହନ୍ତୁ।
ଆଜି ସବୁଠୁ ବଡ଼ ଆପଣ ଯୋଉ କଥାଟି ଉଠେଇଲେ, ତାଙ୍କ ନାଁରେ ଅଭିଯୋଗ ଯେ ପୂର୍ବରୁ ବିଜୟ ପଟ୍ଟନାୟକଙ୍କୁ ଦଳରେ ମିଶେଇଲେ, ଆଜି ଚାରି ଜଣ IAS OAS ବି ମିଶିଛନ୍ତି। ତେଣୁକରି ସେ ଦଳରେ ମିଶ୍ରଣ ଚାଲିଛି, ଦଳର ସଂଗଠିତ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। ଆପଣ କେମିତି
ଦେଖନ୍ତୁ, କଂଗ୍ରେସ ଦଳରେ ବର୍ତ୍ତମାନ ଯେଉଁମାନେ ରାଜନୈତିକ ବ୍ୟକ୍ତି ଥିଲେ ସେମାନଙ୍କୁ ବାହାର କରିଦିଆଯାଉଛି ଏବଂ ଯେଉଁମାନେ IAS OAS ମାନଙ୍କର ଗୋଟେ କ୍ଲବ୍ କରିବା ପାଇଁ ସେ ଚାହୁଁଛନ୍ତି। ଏଇ IAS OAS ମାନଙ୍କର କାମ କ'ଣ ହେଲା ଯେ ସେମାନେ ଦଳ ଭିତରକୁ ଆସିବେ, ଯେଉଁ କଳା ସମ୍ପତ୍ତି କରିଛନ୍ତି, ଗୋଟେ ପଲିଟିକାଲ ପ୍ଲାଟଫର୍ମ ପାଇଗଲେ ତାଙ୍କ ଉପରେ ଆଉ କେହି ହାତ ମାରିବେନି। ତେଣୁକରି ଗୋଟେ ପଲିଟିକାଲ ଲୋକ ହେଇଗଲେ ତାଙ୍କର କଳା ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ବର୍ତ୍ତମାନ ତାଙ୍କୁ ଆପଣେଇଛି। ତେଣୁକରି ସେମାନେ ଭୁଲିଯିବା ଦରକାର ଯେ ଗୋଟେ ରାଜନୈତିକ ବ୍ୟକ୍ତି, ଗୋଟେ IAS, ଜଣେ ବେତନଭୋଗୀ କର୍ମଚାରୀ, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତେଣୁକରି ବିଜୟ ପଟ୍ଟନାୟକ ଯେଉଁ ନେତୃତ୍ୱ ନେଇଛନ୍ତି, ସେ କଂଗ୍ରେସ ଦଳକୁ ବୁଡ଼େଇବା ପାଇଁ ନେତୃତ୍ୱ ନେଇଛନ୍ତି। ଆଜି ଯଦି ଚାରିଜଣ IAS OASକୁ ମିଶାଇଲ, ଯଦି ଚାରିଜଣ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କୁ ଆଣି ମିଶାଇଥାନ୍ତ, ଆମେ ବି ଆଜି ତାଙ୍କୁ ପ୍ରଶଂସାରେ ପୋତି ଦେଇଥାନ୍ତୁ। କିନ୍ତୁ ସେ କଥା ସେ କରୁନାହାନ୍ତି। ରିଟାୟାର୍ଡ IAS club କରିବା ପାଇଁ ସେ କଂଗ୍ରେସ ଦଳକୁ ବସିଛନ୍ତି। ଜଣେ ବ୍ୟକ୍ତି ଯିଏ କ୍ଲବ ନିର୍ବାଚନରେ ହାରିଥିଲେ, ଯିଏ ସାଧାରଣ ଭୁବନେଶ୍ୱର କ୍ଲବ ନିର୍ବାଚନରେ ହାରିଥିଲେ, ସିଏ ଆଜି କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି। କ୍ଲବ ନିର୍ବାଚନ ଜିତିବାର ଯାହାର ସକ୍ଷମ ନାହିଁ, ସିଏ ସମଗ୍ର ରାଜ୍ୟରେ ଓଡ଼ିଶା କଂଗ୍ରେସର ନେତୃତ୍ୱ ନେବେ ଏବଂ ଟିକଟ ବାଣ୍ଟି କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି ଏବଂ 2 କୋଟି ଲେଖା ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଦେବି। କେଉଁଠୁ ଆଣିଲ ତୁମେ ପଇସା? କଂଗ୍ରେସ ଦଳ ପଇସା ଉପରେ ଲଢ଼ିକି ଜିତିଯିବ? ପଇସାରେ ଆମେ ବିଜେପି ବିଜେଡ଼ିକୁ ଟକ୍କର ଦେଇପାରିବା? ଏଠୁ ଇସ୍ୟୁ ଭିତ୍ତିକ ନେଇକି କିଭଳି ରାଜରାସ୍ତାରେ ଲଢ଼େଇ ହେବ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଆମର ନେତାଙ୍କୁ 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଚିନ୍ତା କରୁଛି। ଆଜି ସୋନିଆ ଗାନ୍ଧୀଙ୍କର ବାସଭବନରୁ ବିଦା କରିବା ପାଇଁ ପ୍ଲାନିଂ ଚାଲିଛି। ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବା, ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା, ସେ କଥାର ପ୍ଲାନିଂ ରୋଡ଼ ଖସଡ଼ା ନାହିଁ। କିନ୍ତୁ ଯେଉଁ କରପ୍ଟ IAS OAS ମାନେ କଳା ସମ୍ପତ୍ତି ଗଚ୍ଛିତ କରି ରଖିଛନ୍ତି, ସେମାନେ ଗୋଟେ ପଲିଟିକାଲ ପ୍ଲାଟଫର୍ମ ଭିତରୁ ପଳେଇ ଆସିଲେ, ସେମାନେ ରାଜନେତା ହେଇଗଲେ ଏବଂ ତାଙ୍କ ଉପରେ କୌଣସି ଆକ୍ସନ୍ ନେଲେ ଗୋଟେ ରାଜନୈତିକ ଦଳ ଫ୍ରଣ୍ଟକୁ ଆସି ତାଙ୍କୁ ପ୍ରୋଟେକ୍ଟ କରିବ। ସେଇଥିପାଇଁ ସେମାନେ ଆସିଛନ୍ତି ଦଳକୁ।
ଆଉ ଗୋଟେ କଥା ଦେଖିବା, କଂଗ୍ରେସ ନେତୃବୃନ୍ଦ ପୂର୍ବରୁ ଅନେକ ଶାସକ ବିଜୁ ଜନତା ଦଳ ହଉ ବା ବିଜେପି ସହିତ ହଉ, ସେମାନଙ୍କ ସ୍ୱାର୍ଥ ପାଇଁ ମିଶିଛନ୍ତି। ଅନେକ ଉଦାହରଣ ଅଛି, ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ଶରତ ପଟ୍ଟନାୟକଙ୍କର ଏଇ ଯୋଉ ଅନ୍ୟ ନେତାଙ୍କ ଭଳି ଆପଣ ଶୁଣିବେ ଯେ ବ୍ୟବସାୟ ପାଇଁ ବି ଅନ୍ୟ ବହୁତ ନେତା ବା ଶାସକ ବିଜେଡି ସହିତ ସାଲିସ ହେଇକି ଅଛନ୍ତି। କଂଗ୍ରେସର ଅନେକ ନେତା ତାଙ୍କ ସ୍ୱାର୍ଥ ପାଇଁ ସାଲିସ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଅତୀତରେ କର୍ମୀମାନେ ଆଣିଛନ୍ତି।
ଏ ଯୋଉ ଶରତ ପଟ୍ଟନାୟକଙ୍କ କଥା, ଏଇଟା କଣ ଗୁରୁତର ଅଭିଯୋଗ ଗୋଟେ ହେଇଛି, ଷଡ଼ଯନ୍ତ୍ର କରାହେଇଛି କି?
ଏଇଟା ପୁରାପୁରି ମୁଁ ଆପଣଙ୍କୁ କହିଥିଲି ଗତ ପ୍ରେସ୍ କନଫରେନ୍ସରେ ଯେ କିଭଳି ଭାବରେ କଂଗ୍ରେସ ଦଳକୁ ଦୁର୍ବଳ କରାଯାଉଛି। କଂଗ୍ରେସ ଦଳକୁ ଦୁର୍ବଳ କଲେ ଦ୍ୱିତୀୟ ସ୍ଥାନକୁ ଯିବ କିଏ? ବିଜୁ ଜନତା ଦଳ ତ 2000 ମସିହାରେ 1 ନମ୍ବର ସ୍ଥାନରେ ଅଛି, ଆମର ତା ସହିତ ଲଢ଼େଇ କରୁଛନ୍ତି ଗାଁରେ ଗହଳିରେ ଲୋକମାନେ। ଦ୍ୱିତୀୟ ସ୍ଥାନକୁ ଯିବ କିଏ? ଭାରତୀୟ ଜନତା ପାର୍ଟି ଯିବ। ତେଣୁ କଂଗ୍ରେସ ତ ଦୁର୍ବଳ ହେଲେ ଭାରତୀୟ ଜନତା ପାର୍ଟି ଯିବ। ଆଜି ଯଦି ମହମ୍ମଦ ମୁକିମ କଟକରେ ଦୁର୍ବଳ ହେଇଯିବେ, ସେଠି ବିଜୁ ଜନତା ଦଳ ପ୍ରଥମରେ ଥିଲା, ହୁଏତ ଦ୍ୱିତୀୟକୁ ଆସିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ପଳେଇବ ଦ୍ୱିତୀୟ ସ୍ଥାନକୁ। ସେଇଭଳି ଭାବରେ ଯଦି ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳକୁ କଂଗ୍ରେସ ଦଳକୁ ଫେରାଇ ନ ଆଣେ, ଚାରୋଟି ଜିଲ୍ଲାରେ ତୃତୀୟ ସ୍ଥାନକୁ ପଳେଇବ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନକୁ ଆସିଯିବ। ଏହା କେବଳ ସିଏ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ପୁରା ଜିଲ୍ଲା ବାରି, ସିଟ୍ ବାରି, କେଉଁ ସିଟ୍ରେ କାହାକୁ ସହଯୋଗ କଲେ କେତେ ପଇସାରେ ତାଙ୍କ ପକେଟ୍ ଗରମ ହେବ। ସିଏ ପୁରା ବିଜେପି ଦଳର ଏଜେଣ୍ଟ ଭଳିଆ ଏଇଠି ଆମକୁ ଲାଗୁଛି ଯେ କଂଗ୍ରେସ ଦଳ ଯେଉଁ ଦ୍ୱିତୀୟ ସ୍ଥାନରେ 17 ବର୍ଷ 20 ବର୍ଷ ଧରି ଥିଲା, ସେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସେଇ ଆଣିବେ। ଇଏ ବ୍ଲୁ ପ୍ରିଣ୍ଟ ପୁରାପୁରି ଶରତ ପଟ୍ଟନାୟକ ତିଆରି କରିସାରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ସମସ୍ତ ଯୋଜନାବଦ୍ଧ ଭାବରେ ସେ ଆସ୍ତେ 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 ପଦ ବଢ଼ାଉଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ପଟ୍ଟନାୟକ। କିଏ? ବିଜୟ ପଟ୍ଟନାୟକ। ତେଣୁ ପଟ୍ଟନାୟକ, ଏ ଦୁଇ ପଟ୍ଟନାୟକ କଂଗ୍ରେସ ଦଳ ପାଇଁ କାଳ। ଏ ଦୁଇ ପଟ୍ଟନାୟକ ଥବା ଯାକେ କଂଗ୍ରେସ ଦଳ 5-7% ଭୋଟରୁ ଅଧିକା ପାଇବ ନାହିଁ, ଏକଥା ମୁଁ ଆଜି ଲେଖିଦେଉଛି।
ଅନ୍ୟ ନେତାମାନେ ସମ୍ପୃକ୍ତ ଅଛନ୍ତି କି?
ଦେଖନ୍ତୁ, ଯିଏ ରାଜ୍ୟର ପାପ ଏବଂ ରାଜ୍ୟର ପୁଣ୍ୟ ରାଇଜ ରାଜା ମୁଣ୍ଡରେ ଯାଏ। ତେଣୁ ଯିଏ ନେତୃତ୍ୱ ନେବ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ନ ଅଛନ୍ତି ସେ କଥା ଆମେ କହିପାରିବୁନି। ଯିଏ ନେତୃତ୍ୱ ନେବ ତାଙ୍କର ନିଷ୍ପତ୍ତି ଯଦି କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବାକୁ ହେଉଥାନ୍ତା, ତାହେଲେ ଆମେ ମଧ୍ୟ ତାକୁ ସମର୍ଥନ କରିଥାନ୍ତୁ। ତେଣୁକରି ତାଙ୍କର ନିଷ୍ପତ୍ତି କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ। ତେଣୁ ମୋର ବିନମ୍ର ନିବେଦନ, ହେ ଓଡ଼ିଶାର କଂଗ୍ରେସ କର୍ମୀ ଭାଇମାନେ, ଆପଣମାନେ ୟାଙ୍କର ଚାଲ ଚରିତ୍ର ଚେହେରାକୁ ବୁଝନ୍ତୁ ଏବଂ ୟାଙ୍କ ବିରୁଦ୍ଧରେ ଏମାନେ ନ ହଟିବା ଯାକେ ଏବଂ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାକେ ଆମେ ଦିଲ୍ଲୀ ଯାଇ ଏ ସ୍ୱରକୁ ଆହୁରି ତୀକ୍ଷ୍ଣ କରିବୁ ଏବଂ ତୁରନ୍ତ ତାଙ୍କୁ ସଭାପତି ପଦରୁ ହଟାଇବା ପାଇଁ ଆମେ ହାଇକମାଣ୍ଡ ପାଖରେ ନିବେଦନ କରୁଛୁ।
ଏଆଇସିସି ପୁନର୍ବିଚାର କରିବ ବୋଲି ଆଶା ଅଛି କି ଆପଣ?
ଦେଖନ୍ତୁ, ଆମର ପୂର୍ଣ୍ଣ ଆଶା ଅଛି ଏଆଇସିସି ପୁନର୍ବିଚାର କରିବ ଏବଂ ଏଆଇସିସି ଆଗରେ ସମସ୍ତ ମୁଖା ଆଙ୍କର ଖୋଲି ଦିଆଯିବ ଏବଂ ଯେଉଁ ମୁଖାରେ ଏ ନିଶ୍ଚୟ ପଡ଼ିବେ ଏବଂ ଇଏ କେବେ ହେଲେ ରହିପାରିବେ ନାହିଁ ଶେଷ ଯାକେ। ଏଆଇସିସି ସିନିୟର ଲିଡରମାନଙ୍କ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ସହିତ ବହୁତ ଯୋଗାଯୋଗ ଚାଲିଛି ଏବଂ ଆମର ମଧ୍ୟ ଯୋଗାଯୋଗ ଚାଲିଛି। ଆମେ ଖୁବ୍ ଶୀଘ୍ର ଏକ ଟିମ୍, ବହୁତ ବଡ଼ team, more than 100 peoples from Odisha, different part of the Odisha, we are move to Delhi.
ଆଚ୍ଛା, ଯୋଉ ମହମ୍ମଦ ମୁକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କର ଯୋଉ ବିଳମ୍ବନ ପଛରେ କାହାର ପଛରେ ହାତ ରହିଛି ଯେ ଆପଣ ଅଭିଯୋଗ?
କେବଳ ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ, ଏ ଦୁଇ ଜଣ ଲୋକଙ୍କର ହାତ ରହିଛି।
କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ସେମାନେ ଯୋଉ ଆମର ପ୍ରଭାରୀ ଯିଏ ଅଛନ୍ତି, ଚେଲା କୁମାର ଅଛନ୍ତି ବା ଶରତ ପଟ୍ଟନାୟକ, ସେମାନଙ୍କ ସହିତ ଯୋଗାଯୋଗ ରହୁନଥିଲେ, ଯାହାଫଳରେ କି ଦଳର ଯୋଉ ଶୃଙ୍ଖଳା ସାଙ୍ଗରେ ଯୋଉ ଶୃଙ୍ଖଳିତ ରହିବା କଥା, ସେଥିରୁ ସେ ହୁଏତ ମାନେ ବାହାର ରହିଥିଲେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଯୋଉ ହ୍ୱିପ୍ ଜାରି ହେଇଥିଲା, ତାକୁ ସେ ହ୍ୱିପ୍ ବାହାରକୁ ଯାଇକି ଆମର ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ।
ଦେଖନ୍ତୁ, ଯେଉଁ ହ୍ୱିପ୍ ଜାରି ହେଇଥିଲା, ହ୍ୱିପ୍ ବାହାରକୁ ଯାଇଥିଲେ ସେ। ସେତେବେଳେ ମୁକିମ ବାବୁ କହିଥିଲେ ଯେ ମୋର ଅନ୍ତରାତ୍ମା କହିଲା ଆଗ ପାର୍ଟି ନୁହଁ ଆଗ ମାଟି, ଓଡ଼ିଶାର ଝିଅ ହିସାବରେ ସେ ତାଙ୍କୁ ଭୋଟ ଦେଇଥିଲେ। ତାପରେ ତ ମହମ୍ମଦ ମୁକିମ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାପରେ ସବୁ କାର୍ଯ୍ୟକ୍ରମ ହେଇଛି କଂଗ୍ରେସରେ। ତେଣୁକରି ସେତେବେଳେ ଯଦି କିଛି ଷ୍ଟେପ୍ ନେବାର ଥିଲା ସେତେବେଳେ ନେଇପାରିଥାନ୍ତେ। ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେବଳ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ୟାଙ୍କୁ ବହିଷ୍କାର କରାଯାଇଛି। ମୁଖପାତ୍ର ଶ୍ରୀ ନରେଶ ମହାନ୍ତି କିଛି କହିବେ।
ବନ୍ଧୁଗଣ, ଏ ଯେଉଁ ଆପଣମାନେ ଦେଖୁଛନ୍ତି ଲଗାତାର 8 ଦିନ ହେବ ଯେଉଁଭଳିଆ ଓଡ଼ିଶାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କ ସାଙ୍ଗରେ ଯେଉଁଭଳିଆ କନ୍ସପିରେନ୍ସି ତିଆରି କରାଗଲା, ଏ ରଚନା ପଛରେ ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଏଠି ଦୁଇ ଦୁଇ ଜଣ ପଟ୍ଟନାୟକ ଏ କନ୍ସପିରେନ୍ସି ପଛରେ ହାତ ଅଛି।
ବହୁତ ବଡ଼ team, more than 100 peoples from Odisha, different part of the Odisha, we are move to Delhi.
ଆଚ୍ଛା, ଯୋଉ ମହମ୍ମଦ ମୁକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କର ଯୋଉ ବିଳମ୍ବନ ପଛରେ କାହାର ପଛରେ ହାତ ରହିଛି ଯେ ଆପଣ ଅଭିଯୋଗ?
କେବଳ ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ, ଏ ଦୁଇ ଜଣ ଲୋକଙ୍କର ହାତ ରହିଛି।
କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ସେମାନେ ଯୋଉ ଆମର ପ୍ରଭାରୀ ଯିଏ ଅଛନ୍ତି, ଚେଲା କୁମାର ଅଛନ୍ତି ବା ଶରତ ପଟ୍ଟନାୟକ, ସେମାନଙ୍କ ସହିତ ଯୋଗାଯୋଗ ରହୁନଥିଲେ, ଯାହାଫଳରେ କି ଦଳର ଯୋଉ ଶୃଙ୍ଖଳା ସାଙ୍ଗରେ ଯୋଉ ଶୃଙ୍ଖଳିତ ରହିବା କଥା, ସେଥିରୁ ସେ ହୁଏତ ମାନେ ବାହାର ରହିଥିଲେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା,
ଯୋଉ ହ୍ୱିପ୍ ଜାରି ହେଇଥିଲା, ତାକୁ ସେ ହ୍ୱିପ୍ ବାହାରକୁ କେମିତି ଆମର ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ?
ଦେଖନ୍ତୁ, ଯେଉଁ ହ୍ୱିପ୍ ଜାରି ହେଇଥିଲା, ହ୍ୱିପ୍ ବାହାରକୁ ଯାଇଥିଲେ। ସେ ସେତେବେଳେ ମୁକିମ ବାବୁ କହିଥିଲେ ଯେ ମୋର ଅନ୍ତରାତ୍ମା କହିଲା, ଆଗ ପାର୍ଟି ନୁହଁ, ଆଗ ମାଟି। ଓଡ଼ିଶାର ଝିଅ ହିସାବରେ ସେ ତାଙ୍କୁ ଭୋଟ ଦେଇଥିଲେ। ତାପରେ ତ ମହମ୍ମଦ ମୁକିମ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାପରେ ସବୁ କାର୍ଯ୍ୟକ୍ରମ ହେଇଛି କଂଗ୍ରେସରେ। ତେଣୁକରି ସେତେବେଳେ ଯଦି କିଛି ଷ୍ଟେପ୍ ନେବାର ଥିଲା, ସେତେବେଳେ ନେଇପାରିଥାନ୍ତେ। ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେବଳ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଆଙ୍କୁ ବହିଷ୍କାର କରାଯାଇଛି। ମୁଖପାତ୍ର ଶ୍ରୀ ନରେଶ ମହାନ୍ତି କିଛି କହିବେ।
ବନ୍ଧୁଗଣ, ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଲଗାତାର 8 ଦିନ ହେବ ଯେଉଁଭଳିଆ ଓଡ଼ିଶାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କ ସାଙ୍ଗରେ ଯେଉଁଭଳିଆ କନ୍ସପିରେନ୍ସି ତିଆରି କରାଗଲା, ଏ ରଚନା ପଛରେ ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଏଠି ଦୁଇ ଦୁଇ ଜଣ ପଟ୍ଟନାୟକ ଏ କନ୍ସପିରେନ୍ସି ପଛରେ ହାତ ଅଛି। ଏବଂ ଇଏ ଆଜି ନୁହଁ, କଂଗ୍ରେସକୁ ବର୍ବାଦ କରିବା ପାଇଁ ଯେବେଠୁ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନେତୃତ୍ୱରେ ଏଠି ଯେଉଁ ରଚିଲେ ଏକ କନ୍ସପିରେନ୍ସି, ସେଥିପାଇଁ ମୁଁ କହିବି, ଯଦି ଆପଣ 9ରୁ 90 ଆମ ସଭାପତି ସ୍ୱପ୍ନ ଦେଖିଛନ୍ତି, 9ରୁ 90 ସ୍ୱପ୍ନ ଦେଖିବେ କେମିତି? ଦୁଇ ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଓଡ଼ିଶାରୁ ସସ୍ପେଣ୍ଡ କରିକି କେବେ ସ୍ୱପ୍ନ ସାକାର ହେଇପାରିବ କି? ଆପଣମାନଙ୍କ ମାଧ୍ୟମରେ ଏଇ ଦୁଇ ଜଣ କଂଗ୍ରେସ ନେତାକୁ ମୋର ପ୍ରଶ୍ନ, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ଯୁବକମାନଙ୍କୁ ଆଗକୁ ନେଇକି ଆଉ ଯୁବକମାନଙ୍କୁ ଆଗକୁ ଟିକେଟ୍ ଦେଇକି ନିର୍ବାଚନ ଜିତିବା ପାଇଁ 24ରେ, ତାହେଲେ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କଲେ କ'ଣ ପାଇଁ? କାହା ପଛ ତା ଆଙ୍କ ସସ୍ପେଣ୍ଡ କରିବା ପଛରେ କାହାର ହାତ? ଆପଣ ଯଦି ଗୋଟେ ମିଟିଂକୁ ନେଇକି ଏ କଥାକୁ ଏତେ ବଡ଼ ବିଭ୍ରାଟ କଲେ ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେଷ୍ଟ ହେଉଛି, ଡେମନଷ୍ଟ୍ରେସନ୍ ହେଉଛି, କଂଗ୍ରେସ ଲୋକମାନେ ପ୍ରତିବାଦ କରୁଛନ୍ତି। ଆପଣଙ୍କର ବାରବାଟୀ ବିଧାୟକଙ୍କର ସମର୍ଥକମାନେ କାଲି କଟକରେ ମଧ୍ୟ 2000ରୁ ଅଧିକ ଲୋକ ଏଥିରେ ସାମିଲ ହେଇକି ଏ କାର୍ଯ୍ୟକ୍ରମକୁ ବିରୋଧ କଲେ, ନେତୃତ୍ୱକୁ ବିରୋଧ କଲେ। କ'ଣ ପାଇଁ ଏ ପଛରେ ଏଭଳିଆ କନ୍ସପିରେନ୍ସି ତିଆରି କରାହେଲା? ଏଥିପାଇଁ ନିଶ୍ଚିତ ରୂପେ ମୁଁ କହିବି ମାନ୍ୟବର ଆମର ସଭାପତି ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ନିଜ ରେକମେଣ୍ଡେସନରେ ଏଆଇସିସିର ଅନୁମତି ଆଣି ଆଜି କରିଛନ୍ତି। ଏବଂ ବାରମ୍ବାର ସେ ଦୋହରାଉଛନ୍ତି ମିଡ଼ିଆକୁ ଯେ ମୋର କିଛି ହାତ ନାହିଁ, ମୁଁ ସିରିଫ ରେକମେଣ୍ଡେସନ୍ ଦେଇଥିଲି, ଆପଣଙ୍କର ଡିସିପ୍ଲିନାରୀ କମିଟି ଆ ଉପରେ ଆକ୍ସନ୍ ନେଇଛି। ୱିଦାଉଟ୍ ଆପଣଙ୍କ ପ୍ରେସିଡେଣ୍ଟ ଦସ୍ତଖତରେ ଆପଣ କେମିତି ଜଣେ ଏ କଥାକୁ ହେଇପାରିବ? ଏଣୁ ଏ କଥାକୁ ଆପଣମାନେ ଗୁରୁତ୍ୱର ସହିତ ଆକୁ ଲେଖନ୍ତୁ, ଛାପନ୍ତୁ, ଦେଖାନ୍ତୁ ଏବଂ ଓଡ଼ିଶାର ଲୋକଙ୍କ ପାଖରେ ଏ କଥାକୁ ପହଞ୍ଚାନ୍ତୁ। ଓଡ଼ିଶାର ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଆଗାମୀ ଯଦି 8ରୁ 10 ଦିନ ଭିତରେ ଏ ସସ୍ପେନ୍ସନକୁ ଦୁଇ ଜଣ ନେତାଙ୍କ ଉପରୁ ନ ଉଠାଯାଏ, ତାହେଲେ ଏକ ବିରାଟ ଆନ୍ଦୋଳନ ରୂପ ନେବ ବୋଲି ଲୋକମାନେ ଆହ୍ୱାନ ଦେଇସାରିଲେଣି ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟବ୍ୟାପୀ ଏ ଗୋଟେ ବଡ଼ ଧରଣର ଯେଉଁ କଥା ଭାଇ ଆମର କହୁଥିଲେ, ନିଶ୍ଚିତ ରୂପେ ଏ ଆଗାମୀ ପହିଲା ପରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ସମସ୍ତେ ଓଡ଼ିଶାର କଂଗ୍ରେସ ଲୋକ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଯିବେ। ଅଖିଳ ଭାରତୀୟ କଂଗ୍ରେସ ସଭାପତି ଏବଂ ରାହୁଲଜୀ, ସୋନିଆଜୀ, ପ୍ରିୟଙ୍କାଜୀ କି ସମସ୍ତେ ଭେଟିବେ, ଏ କଥାକୁ ଅବଗତ କରିବେ। ଏଠି ଯେଉଁ 9ରୁ 90 ସ୍ୱପ୍ନ ଦେଖିକି ଆମମାନଙ୍କୁ ଭୁଆଁ ଭିତରେ ରଖୁଛନ୍ତି, ଅନ୍ଧାର ଭିତରେ ରଖୁଛନ୍ତି। ଜଣେ ପୂର୍ବତନ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତିଙ୍କ ପ୍ରତି ଯେଉଁଭଳିଆ ଅତ୍ୟାଚାର କାଲି କରାଯାଇଛି, ତାକୁ କେବେ ମଧ୍ୟ ଛାଡ଼ିବାକୁ ଆମେ ଦେବୁନୁ। ଏବଂ ଦୁଇ ଦୁଇ ଜଣ ବିଧାୟକ, ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରାଯାଇଛି, ତାକୁ ମଧ୍ୟ ଆମେମାନେ ଛାଡ଼ିବୁନୁ। ଏବଂ ଆଗାମୀ ଦିନରେ ଆକୁ ବ୍ୟାପକ ରୂପ ନେବ ଏବଂ କଂଗ୍ରେସ ଲୋକମାନେ ମଧ୍ୟ ଆକୁ ପ୍ରତିବାଦ ରୂପରେ ଦିଲ୍ଲୀ ଯାଇକି ପହଞ୍ଚିବେ। ଧନ୍ୟବାଦ।
ଆପଣ ଯୋଉ ବହିଷ୍କାର ହେଇଛନ୍ତି ନାରାୟଣ ବାବୁ ସାଙ୍ଗରେ ଆପଣ ଆଜି ପ୍ରେସ୍ ମିଟ୍ କରୁଛନ୍ତି, କାଲି ହୁଏତ ସସ୍ପେଣ୍ଡ ହେଇପାରନ୍ତି।
ଦେଖନ୍ତୁ, ମୁଁ ମୋଟେ ସେ ସସ୍ପେଣ୍ଡକୁ ମୋଟେ ମୁଁ ଡରିନି, because ଆମେ ବହୁତ ଦିନ ହେଲା ଦୀର୍ଘ 25 ବର୍ଷ ଛାତ୍ର ଯୁବ ରାଜନୀତିରୁ ଆସି ମୁଁ କଂଗ୍ରେସ ପାର୍ଟିରେ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛି, କାମ କରିଛି। ତ ନିଷ୍ଠାପର କଂଗ୍ରେସ କର୍ମୀ ହିସାବରେ ମୁଁ ଲଗାତାର 25 ବର୍ଷ କାମ କଲା ପରେ ମୁଁ କୌଣସି ନେଗେଟିଭ୍ କାମ ମୁଁ ଦଳ ପାଇଁ କରିନି। ଯେଉଁମାନେ ମୁଁ ଆଙ୍ଗୁଳି ଦେଖେଇଛି, ଯେଉଁମାନେ ଯେତେବେଳେ ଭୁଲ କରିଛନ୍ତି ତାଙ୍କ ଉପରେ ମୁଁ ଆଙ୍ଗୁଳି ଦେଖେଇଛି ଏବଂ କହିଛି ଏ କଥାକୁ ଖୋଲାସା କରେ, ଭୁଲ କାମ ଯେଉଁଠି କରିଛନ୍ତି। କେବେ ଆମେ କଂଗ୍ରେସକୁ ମାଇନସ୍ କରିକି ବା କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟକ୍ରମ ନେଇନୁ। ଏଇ ଯେଉଁ କଥା ଦୁଇ ଜଣ ସିଟିଂ ଏମ୍ଏଲ୍ଏ ଏବଂ ପୂର୍ବତନ ବିଧାୟକଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏଇଟା କ'ଣ ଗୋଟେ ନ୍ୟାୟ ଥିଲା କି? ଏଇଟା ଅନ୍ୟାୟ ଥିଲା, ଇନଜଷ୍ଟିସ୍ ଥିଲା ଏବଂ ତାଙ୍କ ପ୍ରତି ଇନଜଷ୍ଟିସ୍ କରାଯାଇଛି। ତା ପ୍ରତିବାଦରେ ଆମେ ଏ କଥା ଆସିଛୁ। ନାରାୟଣ ଭାଇ ବି ବସିଛନ୍ତି, ମୁଁ ବି ବସିକି ଆମେ ଏ କଥା କହି ଆମେ କଂଗ୍ରେସରେ ଅଛୁ। ଅନ୍ୟମାନେ ଯେଉଁମାନେ କହୁଛନ୍ତି ବା କଂଗ୍ରେସକୁ ଅଳ୍ପ ଦିନ ହେଲା ଆସିକି କାମ କରୁଛନ୍ତି, 5 ବର୍ଷ 3 ବର୍ଷ ହେଇକି ବହୁତ ବଡ଼ ବଡ଼ ନେତା ହେଇଯାଇଛନ୍ତି, ବହୁତ ବଡ଼ ବଡ଼ ପଦ ଧରିକି ବୁଲୁଛନ୍ତି। କଂଗ୍ରେସରୁ ମଧ୍ୟ ବାହାର ପାର୍ଟିରୁ ଆସିକି ମଧ୍ୟ ଏଠି କାମ କରୁଛନ୍ତି, ବହୁତ ଅଫିସର ଆସିକି ଏଠି କାମ କରୁଛନ୍ତି। କିନ୍ତୁ ଆମେ ଦେଖିସାରିଛୁ ଅଫିସର ମାନେ ଏଠି ରହିନାହାନ୍ତି। ବିଗତ ଦିନରେ ବହୁତ ଆଇଏଏସ୍ ଅଫିସର ଦଳରେ ଆସିକି ଜଏନ୍ କରିଛନ୍ତି, ଟିକେଟ୍ ନେଇକି ଲଢ଼ିଛନ୍ତି, ନିର୍ବାଚନ ଲଢ଼ିଲା ପରେ ପୁଣି ବିଜନେସ୍ କରିବା ପାଇଁ ନିଜ ଗନ୍ତବ୍ୟ ସ୍ଥଳୀକି ପଳେଇଛନ୍ତି। ତେଣୁ ଆମେ ଭଲକି ଜାଣିସାରିଛୁ କେତେ ଲୋକ ଆସିବେ, କେତେ ଲୋକ ପୁଣି କଣ୍ଟିନ୍ୟୁଟି ରହିବ ପାର୍ଟିରେ। ଏଥିରେ ଆପଣମାନେ ବେଟର ଜାଣିଛନ୍ତି ମୋ ଠାରୁ। Thank you.